ବନ୍ଧୁମାନେ, बड़ा हुआ तो क्या हुआ, जैसे कोई पेड़ खजूर, पंथी को छाया नहीं, ଫଳ ଲାଗେ ଅତି ଦୂର। ଖଜୁରୀ ଗଛ ଏତେ ବଡ଼ ହେଲେ ବି କିଛି ଛାଇ ଦିଏନି କିମ୍ବା କୌଣସି ମଣିଷ ସହଜରେ ଚଢ଼ିକି ତାଙ୍କଠୁ ଖଜୁରୀ ଆଣିପାରେନି। ତ ଏମିତି କିଛି କିଛି ଲୋକ ଏତେ ବଡ଼ପଣରେ ରହୁଛନ୍ତି, କେବଳ ଖାଲି ମାନଯଶ ବଢ଼ାଉଛନ୍ତି ଆଉ ଘର ଦ୍ୱାର କରୁଛନ୍ତି ଆଉ ବହୁତ ପଇସା ଇନକମ୍ କରୁଛନ୍ତି। ଏଥିରେ ସେମାନେ କେଉଁ ମିଥ୍ୟା ଅହଙ୍କାରରେ ବଶୀଭୂତ ହୋଇକି ନା କେଉଁ ପର ଉପକାର କରୁଛନ୍ତି, ଆଉ ଯଦି ବି କାହାକୁ ଦେଉଛନ୍ତି ଚାରିଆଡ଼େ ଟେଣ୍ଡରା ପିଟୁଛନ୍ତି ଆଉ ଭଗବାନଙ୍କୁ ଧ୍ୟାନ ଦେଉନାହାନ୍ତି କି ଭଗବାନଙ୍କର ଗୁଣଗାନ କରୁନାହାନ୍ତି। ଭଗବାନ ନାଁ ଶୁଣିଲେ ସେମାନେ ଡରିଯାଆନ୍ତି କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରନ୍ତିନି। ତ ଏମିତି ବଡ଼ପଣ ହେଇକି ଲାଭ କ'ଣ, ଯେଉଁଟାକି ବହୁତ ଦୁଃଖ ଦେବ, କଷ୍ଟ ଦେବ, ଚିନ୍ତା ଦେବ, ଅଚିନ୍ତା ମାନେ ସବୁବେଳେ ଏନଜାଇଟି, ଷ୍ଟ୍ରେସ୍, କିମ୍ବା କିଏ ଲୋକ ଚୋରି କରି ନେଇଯିବେ କି ମେଡ଼ିକାଲରେ ପଳେଇବ, ଲାଭ କିଛି ନାହିଁ, ଖାଲି ଦୁଃଖ। ଖାଲି ହାତରେ ଆସିଥିଲା ଆଉ ଗଲାବେଳକୁ କେବଳ ଖାଲି ପାପ, ଦୁଃଖ, ଚିନ୍ତା, ଅଶାନ୍ତି, ଭୌତିକ କାମନା ଅନେକ ଗୁରେ ନେଇକି ପୁଣି ଆର ଜନ୍ମରେ ଯିବ। ତ ଏମିତି ବଡ଼ପଣର କିଛି ମୂଲ୍ୟ ନାହିଁ। ସବୁ ଗୋଟେ କହନ୍ତି କି ଜଣେ ଏତେ ଧନୀ ହୁଏ, ଏତେ ଧନୀ ହୁଏ ଯେ ତାଠୁ ବଡ଼ ଗରିବ କେହି ନଥାଏ, କାହିଁକିନା ସେ ସବୁବେଳେ ଅଶାନ୍ତି, ଅଚିନ୍ତା, ସବୁବେଳେ ଦୁଃଖରେ ଥାଏ। ତ କବୀର ଦାସ କହୁଛନ୍ତି ଏମିତି ବଡ଼ପଣର କିଛି ଲାଭ ନାହିଁ, ଯେଉଁଟାରେ ଭଗବାନ ଧ୍ୟାନ ନାହିଁ କିମ୍ବା ପର ଉପକାର ନାହିଁ। ହରେ କୃଷ୍ଣ।